ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଆଜି ସ୍ପେଶାଲ କଡ଼ି। ତ ସେଥିପାଇଁ ଆମେ କିଛି ଦହି ନେଇଛୁ। 50 ଗ୍ରାମ ଦହି ହେଲେ ଜଣଙ୍କ ପାଇଁ କଡ଼ି କାଫି। ତ ସେଥିପାଇଁ ଆମେ ସେ ଦହି ଗୁଡ଼ାକୁ କାଟି ନେଲୁ। କାଟି ଗୋଟେ ବେସନରେ ରଖିଛୁ। ତାକୁ ଭଲ ଭାବେ ଫେଣ୍ଟି ନେବା। ଏମିତି କରି ଭଲ ଭାବେ ଫେଣ୍ଟି ଦେବା ଦହିକୁ। ଯେତେ ଭଲସେ ଫେଣ୍ଟି ଦେବେ ତ ସେଥିରେ ବବଲ୍ସ ରହିବନି ଆଉ ଆପଣଙ୍କ ଦହି ଛିଡ଼ଛିଡ଼ା, ମାନେ ଦହି କଡ଼ି ଛିଡ଼ଛିଡ଼ା ହେବନି। ତ ଆମକୁ ସ୍ପେଶାଲ ଦହି କଡ଼ି ବନେଇବାର ଅଛି। ଆମ ଦହି ଫାଟିବନି ଆଉ ସୁନ୍ଦର ବି ହେବା ଦରକାର ଆଉ ଟେଷ୍ଟି ବି ହେବା ଦରକାର। ତ ସେଥିପାଇଁ ଚାଲନ୍ତୁ ବନେଇବା ଦହି କଡ଼ି। ଦହି ଆମେ ଫେଣ୍ଟି ନେଲୁ, ଆଉ ଗୋଟେ ବେସଲ ବସେଇଲୁ। ଗରମ ହେଇସାରିଲା ପରେ ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଦେବା। ତେଲ ଗରମ ହେବାକୁ ଅପେକ୍ଷା କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ସେଥିରେ କିଛି ଲଙ୍କା ପକାଇବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆପଣ ଯେମିତି ସ୍ପାଇସି ଦରକାର। ଶୁଖିଲା ଲଙ୍କା ତ ପଡ଼ିବ ହିଁ, ତ ସେଥିରେ ଆପଣ କଞ୍ଚା ଲଙ୍କା ବି କାଟିକି ଦେବା ସ୍ପାଇସି ପାଇଁ ଟିକେ। କଞ୍ଚା ଲଙ୍କା ଫୁଟିଲା ପରେ ଶୁଖିଲା ଲଙ୍କା ବି ପକାଇଦେବା। ଆଉ ସେଥିରେ କିଛି କଡ଼ି ପତା ମଧ୍ୟ ଦେବା, ଭୁସୁଙ୍ଗା ପତ୍ର, ଗୋଟା ଧନିଆ ବି କିଛି ପକାଇବା। ଗୋଟା ଧନିଆ ଦ୍ୱାରା ବହୁତ ସୁନ୍ଦର ସ୍ମେଲ୍ ହୁଏ, ବହୁତ ଭଲ ବାସ୍ନା ହେବ। ଆଉ ସେଥିରେ କିଛି କଡ଼ି ପତା ରଖିଛୁ, କଡ଼ି ପତା ତାକୁ ପକାଇବୁ। ତ ସେଥିରେ ଆମେ କିଛି ହଳଦୀ ଦେଇଦେବା। ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା। ବହୁତ ସୁନ୍ଦର ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର କମ୍ବିନେସନ୍ରେ ବହୁତ ସୁନ୍ଦର ଗ୍ରେଭି କଲର୍ ଆସିବ। ଭାଜି ନେଲେ ସେଥିରେ କିଛି ହାଲକା ହିଁ, ବହୁତ କମ୍ ଧନିଆ ପାଉଡ଼ର ଦେବା। କାହିଁକି କହୁଛି, ଆମେ ଏଠି ବହୁତ 100 ଲୋକ ପାଇଁ ବନଉଛୁ କଡ଼ି। ଆପଣ କମ୍ ଜଣଙ୍କ ପାଇଁ ବନେଇବେ, ସେଥିପାଇଁ ବହୁତ କମ୍ ହିଁ ଦେବେ। ତ ସେଥିରେ ଆମେ କିଛି ଏବେ ଛିଡ଼େଇକି ଧୋଇକରି ରଖିଥିବା କଡ଼ି ପତ୍ତା ୟା ଭୁସୁଙ୍ଗା ପତ୍ରକୁ ଦେଇଦେବା। ବହୁତ ସୁନ୍ଦର ଫ୍ଲେଭର୍ ଆସିବ କଡ଼ିରେ। ଭାଜି ନେଲେ ଏବେ ଆଞ୍ଚ ମିଡ଼ିୟମରୁ ଲୋ କରିଦେବା। ଆଉ ସେଥିରେ ଯେଉଁ ଫେଣ୍ଟିକି ଦହି ରଖିଥିଲେ, ସେ ଦହି ପକାଇକି ଭଲ ଭାବେ ଗୋଳେଇବା। ହାଲକା ରଖିବା ଆଞ୍ଚ, ନହେଲେ ଫାଟିଯିବ ଦହି। ତ ହାଲକା ଆଞ୍ଚରେ ଗରମ ହେବା ଯାଏଁ ଆମେ ତାକୁ ବଏଲ୍ କରିବା। ଗରମ ହେଇସାରିଲା ପରେ ଆପଣ ହାଇ କଲେ ଆଞ୍ଚ, କିଛି ଅସୁବିଧା ନାହିଁ। ସେ ବେସରରେ କିଛି ପାଣି ଦେଇକି ଧୋଇକି ସେଥିରେ ପକାଇଦେବା। ଆଉ ଆମେ ଅଲରେଡ଼ି ଗରମ କରିକି ପାଣି ରଖିଛୁ। ଯାହା ପାଣି ଦରକାର ହେବ, ଆମେ ସେଇ ଗରମ ପାଣି ହିଁ ଦେବା। ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ସ୍ୱାଦ ଠିକ୍ ହିସାବରେ ସ୍ୱାଦ ଲାଗିବନି। ଦେଖନ୍ତୁ, ଆମେ ଗରମ ପାଣି କରିକି ସାଇଡ଼ରେ ରଖିଛୁ। ଆକୁ ଏବେ ମିଡ଼ିୟମ୍ ଆଞ୍ଚରେ ସିଝେଇବା ବଏଲ୍ ହେବା ଯାଏଁ। ଦହିକୁ ଜଲ୍ଦି କରିକି ଆପଣ ମାନେ ବଏଲ୍ କରିବା ପାଇଁ ଚାହିଁବେନି, ଆରାମସେ କରିବେ। କାହିଁକିନା ଜଲ୍ଦି କଲେ ଆପଣଙ୍କ ଦହି ଫାଟିଯିବ ଆଉ କଡ଼ି ଠିକ୍ସେ ହେବନି। ବହୁତ ଲୋକଙ୍କର କଡ଼ି ଥାଏ କି ଫାଟି ଯାଇଥିବ ସେ କଡ଼ି। ଆମର ଇଏ ବିଲକୁଲ ଫାଟିବନି ଆଉ ବହୁତ ସୁନ୍ଦର କଲର୍ ବି ହେବ। ଦେଖନ୍ତୁ, ଏବେ ବି ଆମର କଡ଼ିରେ ବଏଲ୍ ଆସିନି। ଆମେ ହାଲକା ଆଞ୍ଚରେ ହିଁ ତାକୁ ବଏଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, କଲର୍ ତ ଏବେ ଆସିଗଲାଣି। ଏବେ ଯେତିକି ଆପଣଙ୍କୁ ପାଣି ଦେବା
ପ୍ରାୟତଃ ରେଡ଼ି ହେଇଗଲାଣି। ଯେତିକି ପାଣି ଦରକାର ଥିବ ଦେବେ। ଆଉ ପର୍ ହେଡ଼୍ 3 ଗ୍ରାମ ଲେଖା ବେସନ ଆପଣ ଗୋଟେ ପାଣିରେ ଗୋଳେଇକି ଯେତିକି କନସିଷ୍ଟେନ୍ସି କରିବାର ଅଛି, ଯେତିକି ବହଳିଆ କରିବାର ଅଛି, ଆପଣ ଦେଇକି କରିପାରିବେ। ଆମର କଡ଼ି ବଏଲ୍ ଆସିବା ଯାଏଁ ଫୁଟେଇବା। ଫୁଟେଇ ସାରିଲା, ବଏଲ୍ ଆସିସାରିଲା ପରେ ଆମେ ସେ ବେସନକୁ ଦେଇଦେବା। ଦେଇକି ଯେତିକି ପତଳା କି ମୋଟା ରଖିବାର ଅଛି ରଖିପାରିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଢ଼ି ହେଇଛି, ବହୁତ ସୁନ୍ଦର କଢ଼ି। ଯେତେବେଳେ ଆପଣଙ୍କ କଢ଼ିରେ ବଏଲ୍ ଆସିବ, ସେତେବେଳେ ଆପଣ ବେସନ ଏଡ଼୍ କରିବେ, ତା ଆଗରୁ କରିବେନି, ଲାଗିଯିବ, ପୋଡ଼ିଯିବ ଆପଣଙ୍କ କଢ଼ି। ବହୁତ ସୁନ୍ଦର କଢ଼ି ହେଇଛି, ବହୁତ ଟେଷ୍ଟି ମଧ୍ୟ। ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। Thanks for watching. ବହୁତ ସୁନ୍ଦର କଢ଼ି ହେଇଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।